ଧନ୍ୟ ସେ ମା ବାପା କାଣା ସେମାନେ ଦେଇଛନ୍। ସବୁ ଆସିକିରି ପିଲାମାନେ କଲେଜ ହଉ କି ଯାହା ଆମର ନାଇସ୍ ଯେନ୍ ଯେନ୍ଟା ବି ଅଛନ୍, ସବୁ ଆସିକିରି ନ ଏମିତି ମାନେ ହଉଛେ, କହି କହି ଥକିଗଲୁ।
ଦେଖବାର୍କେ ପାଉଛେ, ସେଟା କହିବାର୍କେ ଆମକୁ ନିଶ୍ଚିତ ଭାବେ ଗୋଟେ ଲାଜ ଲାଗୁଛେ ଯେ ଏଇ ଜାଗାରେ ଯେନ୍ କାମ ହଉଛେ।
ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନା ଓଡ଼ିଶାରେ। ଉଲାପଗଡ଼ ଠାନେ ମା ମାଣିକେଶ୍ୱରୀ ପୂଜା ପାଉଛନ୍ ଆଉ ଇ ଜାଗାରେ ଶହ ଶହ ବରଷ ଧରିକିରି ମା ମାଣିକେଶ୍ୱରୀଙ୍କର ପୂଜା ହେଇଯାଉଛେ, ହଉଛେ ପାହାଡ଼ ଉପରେ। ଖାଲି ମାଙ୍କର ପୂଜା ନେଇ, ପର୍ଯ୍ୟଟନ ସ୍ଥଳୀ ହିସାବରେ ବି ଇ ଜାଗାର ମାନ୍ୟତା ରହିଛେ। ପ୍ରାଚୀନ ଲିପି ମାନେ ବି ରହିଛେ। ପ୍ରାଚୀନ ଲିପି ମାନକେ ବଞ୍ଚାଇତ ରଖବାର୍ ଲାଗି ଇ ଜାଗାରେ ବାଡ଼ା ବି ଦିଆହେଇଛେ। ହେଲେ ବାଡ଼ା ଭିତରେ ଚାଲିଛେ ଅନୈତିକ କାମ। ଉଲାପଗଡ଼ର କିଛି ବାସିନ୍ଦା ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଉ ଆମେ ଡାଇରେକ୍ଟଲି ସରପଞ୍ଚଙ୍କର ସାଙ୍ଗେ ଯୋଡ଼ି ହେଇକରି କଥା ଲାଗମା କି କେନ୍ ପ୍ରକାର ଅନୈତିକ କାମ ଇ ଜାଗାରେ ଚାଲିଛେ, କେନ୍ ଜିନିଷ ଇ ଜାଗାରେ ଦେଖବାର୍ ଲାଗି ମିଲୁଛେ ଆଉ କାଣା ସୁବିଧା ହେବାର କଥା ଆଉ କାଣା ଲୋକମାନଙ୍କୁ ଆୱେର ହେବାର କଥା ଇ ଜାଗାକେ ନେଇକରି। ଆଜ୍ଞା ଜୁହାର, ସଚେତନ ଓଡ଼ିଶାକେ ସ୍ୱାଗତ। ଆଜ୍ଞା, କାଣା ସଚେତନ କରବାର୍ ଲାଗି ଚାହିଁବେ ଆଜ୍ଞା? ଯେହେତୁ କି ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଇ ଜାଗାଟା ହଉଛେ ଉଲାପଗଡ଼ ପାହାଡ଼ ଆଉ ପାହାଡ଼ର ଇ ଯେନ୍ ପ୍ରାଚୀନ ଲିପି ମାନେ ରହିଛେ, ଇ ଲିପିକେ ବଞ୍ଚାଇତ ରଖବାର୍ ଲାଗି ଇ ଜାଗାରେ ବାଡ଼ା ଦିଆହେଇଛେ। କିନ୍ତୁ ବାଡ଼ାକେ ଡେଗିକିରି ଲୋକ୍ ଇ ଜାଗାରେ ଅନୈତିକ କାମ କରୁଛନ୍। କାଣା କହବାର୍ ଲାଗି ଚାହିଁବେ ଇଟାକେ ନେଇକିରି? ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ, ପର୍ଯ୍ୟଟନ ସ୍ଥଳକେ ବୁଲବାର୍ ଲାଗି ଲୋକମାନେ ବୁଲବାର୍ ଲାଗି ଆଉଛନ୍, ହେଲେ ଇ ସବୁ ଜିନିଷ୍ ତାଙ୍କର ଭିତରେ ବିଭ୍ରାଟ ସୃଷ୍ଟି କରୁଛେ। କାଣା କହିବେ?
ନିଶ୍ଚିତ ଭାବେ। ଜୟ ମା ମାଣିକେଶ୍ୱରୀ। ମୋର ନାଁ ହେଉଛି ରଙ୍ଗାଧର ଡିଲା, ପିପଲିମାଲ ସରପଞ୍ଚ। ନିଶ୍ଚିତ ଭାବେ ଆପଣ ମୋତେ କହିଲେ ଯେ ଏ ବିଷୟ ନେଇକରି କାଣା କହିବାକେ ଚାହୁଁଛନ୍ତି। ଆମେ ପୂର୍ବରୁ ବି ବହୁତ ଇ ବିଷୟ ନେଇକରି ଆମେ ସଚେତନ କରିଛୁଁ, କିନ୍ତୁ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଗୋଟେ ସଚେତନ ବାର୍ତ୍ତା ଦେବି ଯେ ଆପଣ ଯେନ୍ତା କହିଲେ କି ବହୁତ ବର୍ଷ ପୂର୍ବରୁ ଆମର ମା ମାଣିକେଶ୍ୱରୀ ପୂଜା ଆମର ଉଲାପଗଡ଼ ଗ୍ରାମବାସୀ ଏଇଟା କରୁଥିଲେ ଆସୁଛନ୍। ଆଉ ଗୋଟେ ମାନ୍ୟତା ଅଛି ପୂର୍ବରୁ ଯେ ଇ ଜାଗାରେ ଯିଏ ବି ନିଜର ମାନସିକ ମାନେ ରଖୁଥିଲେ, ତାଙ୍କର ମାନସିକ ଅବଶ୍ୟ ପୂରଣ ହେଇଛେ। ଆଉ ଏଖେନ୍ ବି ପ୍ରମାଣ ଅଛି, ବହୁତ କିଛି ଏନ୍ତା ଲୋକ କଥା ଅଛି ଯେନ୍ଟାକି ହୁଏତ ଆଜିର ପିଢ଼ି ସେଟାକେ କାଳ୍ପନିକ ଭାବୁଛନ୍ ବୋଧ ହୁଏ, ସେଥିଲାଗି ଏତ୍କି ମାନେ ଅନୈତିକ କାମ ଇ ଜାଗାରେ କରୁଛନ୍। ମୁଇଁ ଆଜିର ପିଢ଼ିକେ ଗୋଟେ ସଚେତନା ବାର୍ତ୍ତା ଦେବାକେ ଚାହିଁମି ଯେ ଆଜି ଯେନ୍ ମା ମାଣିକେଶ୍ୱରୀ ଆମର ପୀଠସ୍ଥଳୀ କେ ଯେନ୍ ପ୍ରକାର ଅନୈତିକ କାମ କରୁଛନ୍, ସେମାନେ ନିଶ୍ଚିତ ଭାବେ ଏଇଟା ଜାନି ରଖବାର କଥା ଯେ ଏଇଟା ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ ସାଙ୍ଗେ ସାଙ୍ଗେ ଗୋଟେ ଆମର ଧାର୍ମିକ ସ୍ଥଳୀ। ଧାର୍ମିକ ସ୍ଥଳୀକେ ଆମେ କେତେବେଲେ ବି ଆମେ ଖରାପ କରବାର ଆମର କୌଣସି ଅଧିକାର ନିନ କି କୌଣସି ପ୍ରକାରର ଆମେ ସେଟାକେ ଆମେ କେତେବେଲେ ବି ଆମେ ନିଜେ ବିଚାର କରବାର କଥା। ଆମେ ଯେହେତୁ ଆମେ ଯୁବପିଢ଼ି, ଆଜିର ଯୁବପିଢ଼ି ଆଗାମୀ ଦିନର ଭବିଷ୍ୟତ, କିନ୍ତୁ ସେ ବିଷୟ ନେଇକି ସେମାନେ ଭାବବାର କଥା। ଆଜିର ଇ ଜାଗାରେ ଅନୈତିକ କାମ କରୁଛନ୍ ଏଜୁକେଟେଡ଼ ପର୍ସନ୍, ଯେନ୍ଟାକି ପଢ଼ା ଲିଖା ପିଲାମାନେ, ଆମର ଗ୍ରାମବାସୀମାନଙ୍କର ହାତେ ବି ଧରା ପଡ଼ିଛନ୍, କେତେ ଥର ଅନୈତିକ କାମ କରୁଛନ୍। ଆମେ ଦେଖବାର୍କେ ପାଉଛେ, ସେଟା କହିବାର୍କେ ଆମକୁ ନିଶ୍ଚିତ ଭାବେ ଗୋଟେ ଲାଜ ଲାଗୁଛେ ଯେ ଏଇ ଜାଗାରେ ଯେନ୍ କାମ ହଉଛେ। ମୁଇଁ ଗୋଟେ ସରପଞ୍ଚ ହିସାବରେ ମୁଇଁ ପ୍ରଶାସନକେ ବି ଜଣେଇଥିଲି, ଆଉ ପ୍ରଶାସନ ବି ତାର ଉପରେ ସଚେତନ ହୋଇକରି କେତେ ଥର ସେ ଇ ବିଷୟ ନେଇକରି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛନ୍, ଯେନ୍ଟାକି ଦୁଇଟା ପୁଅ ଝିଅକେ ସେମାନେ ନିଜେ ସେ ଜାଗାକେ ଆସିକରି ସେ ତାକୁ ମାନେ ଉଦ୍ଧାର କରିଛନ୍ ଅନୈତିକ କାମ କଲା ସମୟତେ। ଆମେ ଚାହୁଁଛୁ ଯେ ଇ ଜାଗାତେ ଯେନ୍ତା ପୂର୍ବରୁ ଯେନ୍ତା ମା ମାଣିକେଶ୍ୱରୀଙ୍କର ପୂଜା ଯେନ୍ତା ଆସୁଥିଲା, ଯେନ୍ତା କି ତାକୁ ସମସ୍ତେ ମାନୁଥିଲେ, ଯେନ୍ତା କି ଆମର ଧର୍ମସ୍ଥଳୀକେ ଆମେ ଯେନ୍ତା କି ଆମ ହିନ୍ଦୁ ଧର୍ମରେ ଯେନ୍ତା ଅଛି, ଆମେ ଆମ ଦେବାଦେବୀକୁ ଯେତିକି ସମ୍ମାନ ଦେବାର କଥା ସେଇ ହିସାବରେ ସମ୍ମାନ ଦିଆଯାଉ। ନହେଲେ ଯେନ୍ମାନେ ଇ ବିଷୟ ନେଇକରି ଆୱାରନେସ୍ ନି ହେବାର୍ ଆଉ ଯେନ୍ମାନେ ଇଟାକେ ବାରମ୍ବାର ଆମେ ସଚେତନ କଲା ପରେ ବି ଇତାର ଉପରେ ଫେର୍ ଘା ଯେହେତୁ ଇଟା କରବାର୍କେ ଚାହୁଁଛନ୍, ତ ମୁଇଁ ଅନୁରୋଧ କରିବି ଆମର ଅଞ୍ଚଳବାସୀ, ଆମର ଜିଲ୍ଲା ପ୍ରଶାସନ ଆଉ ଅନ୍ୟ ଆମର ଯେତ୍କି ବି ସମାଜସେବୀ ଯେତ୍କି ବି ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରିବି, ସମସ୍ତେ ଏକଜୁଟ ହେଇକରି ଆମର ଉଲାପଗଡ଼ ମା ମାଣିକେଶ୍ୱରୀ ପୀଠକେ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ଏଟାକେ ଗୋଟେ ସମ୍ପୂର୍ଣ୍ଣ ଅନୈତିକ କାମ ଆଉ ଦୁର୍ନୀତି ମୁକ୍ତ କରାଯାଉ, ଯେନ୍ଟାକି ଇ ଜାଗାରେ ଯେନ୍ ପ୍ରକାରର ମାନେ ଘଟଣା ଗୁଡ଼ାକ ଘଟୁଛେ, ଅତି ନିନ୍ଦନୀୟ ଘଟଣା ଗୁଡ଼ାକ ଘଟୁଛେ। ଆମେ ଇ ଜାଗାକେ ବଞ୍ଚାବାର୍କେ ଚାହୁଁଛୁ, ଆମର ପୁରୁଣା ଐତିହ୍ୟକେ ଆମେ ବଞ୍ଚାବାର୍କେ ଚାହୁଁଛୁ, ଐତିହାସିକ ପୀଠ ସାଙ୍ଗେ ସାଙ୍ଗେ ଆମର ଦୈବୀ ପୀଠକେ ବଞ୍ଚାବାର୍କେ ଚାହୁଁଛୁ। ନିଶ୍ଚିତ ଭାବେ ଯେନ୍ମାନେ ବି ଇ ଜାଗାତି ଗଲତ କାମ କରୁଛନ୍ ଆଜିର ଯୁବପିଢ଼ି, ସେମାନଙ୍କୁ ନିଶ୍ଚିତ ଭାବେ ଗୋଟେ ଦଣ୍ଡ ଦିଆଯାଉ। ଆଉ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଇଟା ଜଣାବାର୍କେ ଚାହୁଁଛେ, ଯେନ୍ମାନେ ବି ଇ କାର୍ଯ୍ୟରେ ଲିପ୍ତ ଅଛନ୍, ତାକର ମା ବାପା, ତାକର ଗାର୍ଡ଼ିଆନ୍ସ ମାନଙ୍କୁ ବି ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଜଣାବାର୍କେ ଚାହୁଁଛେ, ସେମାନେ ବି ନିଜର ଛୁଆ ପିଲାମାନଙ୍କୁ ବି ସେମାନେ ଆୱାରନେସ୍ କରୁନ୍।
ଉଲାପଗଡ଼ରେ ଚାଲିଛେ ଅନୈତିକ କାମ। ଛୁଆମାନେ ଇ ଜାଗାକେ ବୁଲବାର୍ ଲାଗି ଆସୁଛନ୍, ହେଲେ ବୁଲବାର୍ ଲାଗି ତ ଆସୁଛନ୍, ହେଲେ ବୁଲି ବୁଲିକିରି ତାରପରେ ଯେନ୍ କାମ ମାନେ କରୁଛନ୍, ସେଟା ଦେଖବାର୍ ଲାଗି ହେଲେ ନାପସନ୍ଦ ଏ। କଚଡ଼ା, ମଇଲା କଚଡ଼ା କରବାର୍ ସାଙ୍ଗେ ସାଙ୍ଗେ ଅସ୍କଟ କରିକିରି ଯାଉଛନ୍। ଖାଲି ଅସ୍କଟ କହିଲେ ବିୟର ବୋତଲର ଖାଲି ବୋତଲ ନୁହେଁ କି କୌଣସି ପ୍ରକାର କୁରକୁରେ ଚିପ୍ସର ପଲିଥିନ୍ ନୁହେଁ, ଇତାର ସାଙ୍ଗେ ବି ଇ ଜାଗାରେ ବହୁତ ଗୁଡ଼ାଏ ଅନୈତିକ କାମ କରୁଥିବାର ଜିନିଷ ମାନେ ବି ମିଳୁଛେ। ତ ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ। କାଣା କହିବାର୍ ଲାଗି ଚାହିଁବେ, କାଣା ଚାଲିଛେ ଉଲାପଗଡ଼ରେ ଅନୈତିକ କାମ?
ଉଲାପଗଡ଼ରେ ତ ନୀତି କାରବାର କେତନି କେତେ ହେଇଗଲାନ। ଏଛେନ୍ ପଢ଼ି ଯାଉଛନ୍ ବୋଲୁଛନ୍, କଲେଜକେ ବି ଲାଉଛନ୍ ଛୁଆମାନେ, ବାହାର ଇନକେ ପଲେଇ ଆଉଛନ୍ ଗାଡ଼ି ଥି, ବାଇକ୍ ଥି, ଆଉ ଅଧା ରାଏତ ଯାକ ରହୁଛନ୍ ଇନେ। ଇ ସବୁ ନି ହେବାର୍ କଥା। କିଏ ଧ୍ୟାନ ବି ନି ଦେବା ଇ ପାହାଡ଼ ଉପରକେ। ଇଟା ଇଏ ପୁରା ଆମର୍ ପୂର୍ବ ପାତି ଦିନୁ ଦେବସ୍ଥାଲୀ ଜାଗା ହେ। ଲୋକ୍ ମାନି ଆଉଥିଲେ ସେ ଜାଗାଟା। ଉଲାପଗଡ଼ ନାଁ ପଡ଼ିଛେ। ଇନେ ଲୋକ୍ ଇଂରେଜ ମାନଙ୍କର ଟାଇମ୍ ଥି ଲଢ଼େଇ ବି ହଉଥିଲା ଇନେ। ଆମର୍ ଜମିଦାର ଇନେ ରହୁଥିଲେ। ସେ ଜାଗା ନେ ଏଛେନ୍ ଆସିକରି ଇନେ ମଦ ପାଏନ୍ ସବୁ କିଛି ଦୁର୍ନୀତି କାରବାର ଇନେ ଚଲିଛେ। ଇ ସବୁ ନି ହେବାର୍ କଥା। ପ୍ରଶାସନକେ ଜନଉଛୁଁ, ପୁଲିସ ଡିପାର୍ଟମେଣ୍ଟକେ ଜନଉଛୁଁ ଯେ ଟିକେ ଇ ଜାଗାକେ ଧ୍ୟାନ ଦଉନ୍।
ଜୁହାର ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଉଲାପଗଡ଼ଟା ବହୁତ ଫେମସ୍ ରହିଛେ। ଖାଲି ଫେମସ୍ ନାଇଁ, ଇତାର କଥା ଯେନ୍ଟା ଆମେ ଦେଖମା ହେଲେ ଇତିହାସରେ ବି ଆମକେ ପଢ଼ବାର୍ ଲାଗି ମିଲିଥିସି। ହେଲେ ଇତାର ଭିତରେ ଦେଖବାର୍ ଲାଗି ମିଲୁଛେ ଇ ଜାଗାରେ ବହୁତ ଏମିତି ଖରାପ କାମ ସବୁ ଚାଲିଛେ। ତାର ସାଙ୍ଗେ ସାଙ୍ଗେ କୁଡ଼ା କଚରା ଯେନ୍ଟା ଜମା ହେଇଛେ ସେଟା ଅଲଗା। ତ କାଣା କହବାର୍ ଲାଗି ଚାହିଁବେ ଗାଁର ଲୋକ ହିସାବରେ?
ହଁ, ଦେଖୁନ୍, ଏନେ ତ ଆମେ ଏଛେନ୍ ବର୍ତ୍ତମାନ ପାହାଡ଼ ଉପରେ ଅଛୁଁ, ଯେନେ ମା ଦେବୀ ପୂଜା ପାଉଛନ୍, ମାଣିକେଶ୍ୱରୀ ମା। ତ ଇଟା ଆମର୍ ଅଜା ଅମଳରୁ ତାର୍ ମାନେ ଦେଖି ଆସୁଛୁଁ ଯେ ବଢ଼ିଆ ଥିଲା, କିନ୍ତୁ ଇନୁ ଇନକେ ଆଜିର୍ ପିଢ଼ି ମାନେ ଯେନ୍ ଆସୁଛନ୍ ଆଉ ଏମିତି କାମ କରୁଛନ୍, ଇଟା ଦେଖିକିରି ଟିକେ ଦୁଃଖ ଲାଗୁଛେ। ଇଟା କେନ୍ତାକିରି ତାର୍ ମାନେ ଇଟାକେ ମାନେ ପ୍ରଶାସନ ହଉ କି ଆମର୍ ସରକାରୀ କେନ୍ସି ସହାୟତା ହଉ, ଇଟାକେ ତାର୍ ମାନେ ଯେନ୍ତା କରି ହେଲେ ଇଟାକେ ଦୂରୀଭୂତ କରି ଲାଗ୍ବା। ଇଟା ଦେଖିକିରି ଆମକୁ ବହୁତ ଦୁଃଖ ଲାଗୁଛି, କାଏଁ ଯେ ଇନେ ଦେବୀ ମା ପୂଜା ପାଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର୍ କେତେ ଐତିହାସିକ ଲିପି ମାନେ ଅଛି, ପୁରାଣା ଲିପି ଗୁଡ଼ାକ ଅଛି, ଯେନ୍ଟାକି ଆମେ ସରକାରଙ୍କୁ ଜଣେଇଥିଲୁ। ଇଟା ପର୍ଯ୍ୟଟନ ବିଭାଗ, ସାଂସ୍କୃତିକ ପର୍ଯ୍ୟଟନ ବିଭାଗକୁ ଜଣେଇଛୁଁ ବି। ଇଟା ଉପରେ କିଛି ପଇସା ସେମାନେ ସହଯୋଗ କରିକିରି ଇଟାକେ ମାନେ ଆହୁରି ଟିକେ ସୁନ୍ଦର କରିବେ। ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଖୁନ୍, ଏତେ ବଢ଼ିଆ ଜିନିଷଟେ ଅଛେ, କିନ୍ତୁ ଆଜ୍ ଇନେ ଯେନ୍ ଅନୈତିକ କାମ ହଉଛେ, ଇତାର୍ ଲାଗି ଆଜ୍ ଆମେ ବି ଲଢୁଛୁଁ ଆଉ ପ୍ରଶାସନ ବି ଆସୁନ୍, ଆମକୁ ସହଯୋଗ କରୁନ୍ ଯେ ଇଟାକେ ପ୍ରତିରୋଧ କରାଯିବା, ଯେ ଆଉ ଦିନେ ପର୍ଯ୍ୟଟନ ଲୋକ ମାନେ ଯେନ୍ ଆସୁଛନ୍, ପବ୍ଲିକ ମାନେ ସବେ ଆସୁଛନ୍ ଦେଖବାର୍ ଲାଗି, ଆହୁରି ତାର୍ ମାନେ ତାଙ୍କର ଆଗ୍ରହ ବଢ଼ବା।
ଅନୈତିକ କାମ କହିଲେ ଏଇ ଜାଗାରେ କାଣା ଏମିତି ଦେଖବାର୍ ଲାଗି ମିଲୁଛେ, କାଣା ଏମିତି କାମ ହଉଛେ?
ଅନୈତିକ ବେଲେ ଦେଖୁନ୍, ରାତି ଆଉଛନ୍, 8 ବଜେ ଟର୍ଚ ଜଲୁଛେ ରାତି ସେନେ, ଅଧା ରାତି 2 ବଜେ ଆଉଛନ୍, 12 ବଜେ ଆଉଛନ୍, ତ କାଣା ନି କରୁଥିବେ ସେମାନେ? ତ ସେଥିର୍ଲାଗି ଆମେ ଇଟାକେ ପ୍ରଶାସନକେ କହୁଛୁଁ କି ଆମର୍ ପୋଲିସ ଅଧିକାରୀ ଯେନ୍ ଅଛନ୍ ଆମର୍ ଜିଲ୍ଲା ସ୍ତରରେ, ଇତାକୁ ଆମେ କହୁଛୁଁ କି ଇତାର ଉପରେ କୌଣସି ପ୍ରକାର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେ ଆଉ ଦିନେ ମାନେ ଆମର ଯେତେ ଯାତ୍ରୀମାନେ ଆଉଛନ୍ ଦେଖବାର୍ ଲାଗି, ବୁଲବାର୍ ଲାଗି, ସବେ ପରିବାର ଫ୍ୟାମିଲି ଧରିକିରି, ସେ ଜିନିଷ୍ ଗୁଡ଼ାକ ତାର୍ ମାନେ ଆଉ ଟିକେ ବଢ଼ି ଚାଲବା ତଥା ଏ ମାନେ ମା ପାହାଡ଼ର ତଥା ଏ ଐତିହାସିକ ପୀଠର ଡେଭଲପ୍ ହେବା।
ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟନ ସ୍ଥଳ ଦେଖବାର୍ ଲାଗି ଲୋକମାନେ ଆଉଛନ୍। ଗୋଟେ ଆଡ଼ୁ ବୁଲବାର୍ ଲାଗି ବି ଆଉଛନ୍, କିଛି ଲୋକ ଏନ୍ଜୟ କରବାର୍ ଲାଗି ଆଉଛନ୍, ତ କିଛି ଲୋକ ଭକ୍ତିରେ ବି ଇ ଜାଗାରେ ପାହାଡ଼କେ ଚଢୁଛନ୍ ଆଉ ମାଙ୍କର ଇ ଜାଗାରେ ପୂଜା କରୁଛନ୍। ଯେହେତୁ କି ଇ ଜାଗାରେ ମା ମାଣିକେଶ୍ୱରୀଙ୍କର ପୂଜା ହେସି ଆଉ ମା ମାଣିକେଶ୍ୱରୀଙ୍କର ଦୈବପୀଠ ଇ ଜାଗାରେ କୁହାହେସି। ତ କାଣା କହବାର୍ ଲାଗି ଚାହିଁବେ? ଇତାର ଭିତରେ ବହୁତଟେ ଲୋକ ଇ ଜାଗାରେ ବହୁତ ଖରାପ କାମ କରିକିରି ଯାଉଛନ୍। କାଣା ଇତାର ବିଷୟରେ ମେସେଜ ଦେବାର୍ ଲାଗି ଚାହିଁବେ?
ମୁଇଁ ଉଲାପ ଗ୍ରାମବାସୀ, ମୋର୍ ନାଁ ହଉଛେ ସୁରଜ କୁମାର ଦାସ। ଆଉ ଏଇଟା ଆଜି ଅତି ଦୁଃଖର କଥା ଆମେ କହେବାର୍କେ ଯାଉଛୁଁ ଯେ ପ୍ରଶାସନକେ, ପୁଲିସ ଡିପାର୍ଟମେଣ୍ଟକେ ସମକୁ ଆମେ କହିସାରିଲୁନ ଯେ ଆମର ଏଇ ଜାଗାଟା ବହୁତ ଅନୈତିକ କାମ ହଉଛେ, ଆଉ ବିୟର ବୋତଲ, ମଦ ବୋତଲ ସବୁ ପଡ଼ୁଛେ, କେହି ଶୁଣବାର୍ ନାଇଁ। ଆଉ ଅତି ଦୁଃଖର କଥା ହେଥିର୍ଲାଗି ଆମେ କହୁଛୁଁ, ଆଜ ବେଶୀ ହେଇଗଲା ବୋଲି ଆମେ କହୁଛୁଁ ଯେ ବହୁତ ଅନୈତିକ କାମ ଯେନ୍ଟା କହିପାରି ନାଇଁ ପାରେ। ଚାରିଆଡ଼େ ଭିତର ସାଇଡ଼୍ ଯେନ୍ଟା ଆମର ଐତିହାସିକ ପୀଠ, ସବୁଆଡ଼େ କଣ୍ଡମ ମାନେ ପଡ଼ିଛେ ଚାରିଆଡ଼େ ସବୁଆଡ଼େ। ଆଉ ବହୁତ ଅନୈତିକ କାମ କହି ନାଇଁ। ଆଉ ରାତିରେ 1-2 ବଜେ ତକ୍ ମାନେ ଆସୁଛନ୍ ଆଉ ରାତି ରହି କରି ଯାଉଛନ୍। ଆମେ ପୁଲିସ ଡିପାର୍ଟମେଣ୍ଟକେ ଜଣେଇଛୁଁ ଆଉ ହ୍ୟାଣ୍ଡ ଓଭର କରିଛୁଁ ପିଲା ଟୁକେଲିକେ। ଆଉ ଧନ୍ୟ ସେ ମା ବାପା, କାଣା ସେମାନେ ଦେଇଛନ୍, ସବୁ ଆସିକିରି ପିଲାମାନେ କଲେଜ ହଉ କି ଯାହା ଆମର ନାଇସ୍ ଯେନ୍ ଯେନ୍ଟା ବି ଅଛନ୍, ସବୁ ଆସିକିରି ନ ଏମିତି କାମ ମାନେ ହଉଛେ। କହି କହି ଥକିଗଲୁ। ଆଜ ହେଥିର୍ଲାଗି ଆମେ ଏଇଟା ଜଣଉଛୁ ସରକାରକେ ଯେ ଏଇଟା ଲାଗି ଟିକେ କଣ୍ଟ୍ରୋଲ କରୁନ୍ ଟିକେ।
ଆଜ୍ଞା, ଏଇ ଜାଗାରେ ଯେନ୍ କଣ୍ଡମର ପ୍ଲାଷ୍ଟିକ ସବୁ ପଡ଼ା ପକେଇଛନ୍, ଇ ତାକେ ନେଇକିରି କାଣା କହିବେ? ଯେହେତୁ କି ବହୁତ ଦୂର ଦୂର ଫ୍ୟାମିଲି ସାଙ୍ଗେ ଲୋକ ଇ ଜାଗାକେ ଆଉଛନ୍, ନିଜର ଛୁଆ ପିଲାକେ ବୁଲାବାର୍ ଲାଗି ଆସୁଛନ୍, କି ହିଷ୍ଟ୍ରି ବତଉଛେ ଇ ଜାଗାର ଉଲାପଗଡ଼କେ ନେଇକିରି, ଯେହେତୁ କି ହିଷ୍ଟୋରିକାଲ ପ୍ଲେସ୍ ଏଇଟା। ତ ଇ ଜଡ଼ି ବିୟର ବୋତଲ ଦେଖବାର ଦ୍ୱାରା ଲୋକମାନଙ୍କର ଭିତରେ କାଣା ସୃଷ୍ଟି ହଉଛି?
ସେମାନେ ଆଉଛନ୍, ଆମ ନିଜର ଲୋକ ଆଜି ଆସିକିରି ମୋତେ ଜଣେ କହିଲେ, ବ୍ରଜନଗରନୁ ଆସିଥିଲେ ଯେ ଆମେ ତ ଯାଇଥିଲୁ, ବହୁତ ଭଲ୍ ଜାଗା ଅଛେ, କିନ୍ତୁ ଯେନ୍ ଜିନିଷ୍ ମାନେ ପଡ଼ିଛେ ସେଟା ଦେଖିକିରି ଆମକୁ ବହୁତ ଦୁଃଖ ଲାଗଲା। ଆଉ ତୁମେମାନେ ଏଥିର୍ ଲାଗି ଟିକେ ସଜାଗ ରହ, କିଛି ଗୋଟେ ପଦକ୍ଷେପ ନିଅ ବେଲେ ଆମେ ଏଇଟା ତାର୍ ମାନେ ସରକାରକେ ଟିକେ ଜନଉଛୁ ଯେ କେନ୍ତା ସୁବିଧା ହେବା ସେନ୍ତା ଟିକେ କରୁନ୍।
ଆପଣମାନେ ଦେଖିଲେ, ଉଲାପଗଡ଼ ଗାଁର ଲୋକେ ଆମର ସାଙ୍ଗେ ଜୁଡ଼ି ରହିଥିଲେ। ବହୁତ ବଢ଼ିଆ ହିସାବରେ ସେ ସବୁ ସୁନ୍ଦର ମେସେଜ ମାନେ ଦେଲେ। ଯେନ୍ ଛୁଆମାନେ ଇ ଜାଗାକେ ଆସୁଛନ୍, ପିଲା ଟୁକେଲ ଆସୁଛନ୍ କି ଯେନ୍ ମାନେ ବୁଲବାର୍ ଲାଗି ବି ଆସୁଛନ୍, ଇ ଜାଗାକେ କଚଡ଼ା ନାଇଁ କରୁନ୍ ଆଉ ଅନୈତିକ କାମ ସବୁ ନାଇଁ କରୁନ୍, ଯେହେତୁ କି ଇଟା ଗୋଟେ ଦୈବସ୍ଥଳୀ ଏ। ମାଙ୍କର ପୂଜା ଇ ଜାଗାରେ ହେଇ ଆଇସି ଆଉ ବହୁତଟେ ଲୋକଙ୍କର ମନସ୍କାମନା ବି ଇ ଜାଗାରେ ପୂର୍ଣ୍ଣ ହେଇଥିସି। ଏତେ ରିକ୍ୱେଷ୍ଟ ଥିଲା ଗାଁର ଲୋକର। ଆଜିର ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।